ଟିକେ ହାତ ଟେକିଲେ। ଆଚ୍ଛା, ବାହା ହେଇକି କୋଉମାନେ ଖୁସିରେ ଅଛନ୍ତି ଟିକେ ହାତ ଟେକନ୍ତୁ।
ତମେ ଯାହାକୁ ଟ୍ରେନ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ। ପାନ ଗୁଆ ଖଇରା ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ପାନ ଗୁଆ ଖଇରା ଗୁଆ କାତି।
ଯେତେବେଳେ ପରୀକ୍ଷା ଚାଲିଥାଏ, ଏପଟେ ପରୀକ୍ଷା, ସେତେବେଳେ ସେପଟେ ସ୍କ୍ରିପ୍ଟ ମନେ ରଖିକି କେମିତି ସୁନ୍ଦର ଭାବେ ସିନ୍ସ କରିବା। ଗୋଟେ ଜୋରଦାର ତାଳି ଶୈଳେନ୍ଦ୍ର ପାଇଁ, ଆପଣଙ୍କ ଡେଲିଭରି ବୟଙ୍କ ପାଇଁ। ନେକ୍ସଟ ବାକି ଶୈଳେନ୍ଦ୍ର କହିବ, ପ୍ଲିଜ।
ଚୌକିଦାର ମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଠିଆ ହେଇଥିବା ଠିକାଦାର ମାନଙ୍କୁ ନା ନା ନା, କାରଣ ଠିଆ ହେଇଥିବା ଠିକାଦାର ମାନେ ଟିକେ କଣେଇ କଣେଇ ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ଅନଉଛନ୍ତି। କାର୍ଡଟା ରଖନ୍ତୁ, ଆପଣ ନିଶ୍ଚିତ ଦେଖିବାକୁ ଆସିବେ। ନା, ହଁ, ମୁଁ ଯିବି। ତାପରେ ଆହୁରି ଖୁସି ଲାଗିଲା, କିଛି ଭାଉଜ ମାନେ ବି ଥିଲେ। ହଁ, ହଉ ହଉ ହଉ, ଦୋଷ।
ତମେ ଯାହାକୁ ସୁପ କୁହ, ଆମେ କହୁ ତାକୁ ଝୋଳ।
ସମସ୍ତେ ନାଚିବେ, ସମସ୍ତେ ହାତ।
ତମେ ଯାହାକୁ ଆମେ ଶାଗ ପଖାଳ, ମୋବାଇଲ ଗେଞ୍ଜି ଗେଞ୍ଜି ଆମ କଟେ ରାତି।
ଇସି କି
କୁଆ ଖଇରା ଖୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି।
ସମସ୍ତେ କେମିତି ଅଛନ୍ତି? Thank you everyone, ସମସ୍ତେ ଆସିଛନ୍ତି।
Thank you, thank you, thank you very much. ବର୍ତ୍ତମାନ ସମୟ ଡାକିବାର ଏମିତି ଗୋଟେ ଦମଦାର।
ମୁଁ ଚାହେଁ ଗୋଟେ ଜୋରଦାର ତାଳି ଆମର ଯେ ଉପସ୍ଥାପନ, ପ୍ରଡ୍ୟୁସର, ୟୁଟ୍ୟୁବର, ଆକ୍ଟର ଆଣ୍ଡ ବିଶାଳ ଫଙ୍କସନକୁ ଆସିବାକୁ ପଡ଼ିବ। ମୋର ପ୍ରଥମ ଭାବନା ହେଲା, ବାଙ୍ଗାଲୋର ଏଇ ଆଖପାଖ ଏରିଆ ହେଉଛି ଆମ ମିନି ଓଡ଼ିଶା। ଓଡ଼ିଶାର ସଂସ୍କୃତି ଚଳଚ୍ଚିତ୍ରକୁ ବି ରାଷ୍ଟ୍ରମଞ୍ଚରେ ନେଇପାରିବୁ, କାରଣ ଆମେ ଏବେ ବି କହିପାରିବୁ।
ଗୋଟେ ସାମାନ୍ୟ ଡେଲିଭରି ବୟ ପାଇଁ ଆପଣ ଏତେ ସୁନ୍ଦର ଏତେ ବଡ଼ ଯୁକ୍ତି କରିବେ କୋର୍ଟରେ, ଏଇ ସାମାନ୍ୟ ଡେଲିଭରି ବୟ ପାଇଁ?
ଡେଲିଭରି ବୟ ସାମାନ୍ୟ? ଡେଲିଭରି ବୟ ସାମାନ୍ୟ?